ମା ଆପଣଙ୍କୁ ଗୀତ ଗାଇ ଶୁଣାଉଥିଲେ, ଆଉ ଆପଣ ଯେତେବେଳେ ନିଜ ଦି ପୁଅଙ୍କୁ ବଢ଼େଇଲେ, ରଣଦୀପ ଆଉ ବନ୍ଦିଶ, ଆଜି ବହୁତ ଭଲ ସିଙ୍ଗର ହିସାବରେ ସେମାନେ ବାହାରେ ପରଫର୍ମ କରୁଛନ୍ତି। ଆପଣ ସେ ଗୀତ ଗାଇକି ତାଙ୍କୁ ଶୁଆଉଥିଲେ?
ନା, ମୁଁ ଗୋଟେ ଏଇଠି ପୁଣି ସେଇ ମାଆର ପ୍ରଶ୍ନ ଆସିଲା। ସେ ମାଆଟି ହେଉଛି ମୋର ସହଧର୍ମିଣୀ ବିଦ୍ୟୁତ ପ୍ରଭା। ସେ ବଢ଼ିଆ ଗାୟିକା, ସୁନ୍ଦର ଗାୟିକା, much more better than me.
ଏମିତି ଗୋଟେ ପରିବାର, ଆପଣଙ୍କ ମା ଗୀତ ଗାଆନ୍ତି, ଆପଣ ଗୀତ ଗାଆନ୍ତି, ଆପଣଙ୍କ ଧର୍ମପତ୍ନୀ ଗୀତ ଗାଆନ୍ତି, ଆପଣଙ୍କର ଦୁଇ ପୁଅ ଚମତ୍କାର ଗୀତ ଗାଆନ୍ତି। ଘରେ ଯେତେବେଳେ ଆପଣ ବସୁଥିବେ, ସେ ମାହୋଲଟା କେମିତି ତିଆରି ହେଉଥିବ ମୁଁ ଥରେ ଇମାଜିନ୍ କରୁଛି।
ଆମର ସମୟ ସମୟରେ ଆମର କଥାବାର୍ତ୍ତା ଯେତେବେଳେ ଗୋଟେ ମାନେ ମୁଁ ଗୋଟେ ମା ଆଜି ତୋ ହାତର ବରା ଖାଇଲି, କେତେ ସୁନ୍ଦର ଥିଲା ତାର ବାସ୍ନା, କାଲି ପୁଣି ତିଆରି କରିବ କି ମା? ମାନେ ମୁଁ ଗୋଟେ କଥାରେ କହୁଛି, ପୁରା ହୋ ହା ହେଇକି ଆଉ ବରାଟା ଭାରି ବଢ଼ିଆ ହେଇଛି।
ଗୋଟେ କଲୋକାଲ କନଭରସେସନ ଗୀତରେ।
ସେ ଟେକି ହେଇଗଲା, କହିଲା ଯାହା ହଉ ସମସ୍ତେ ମୋ ବରାଟାକୁ ପସନ୍ଦ କଲେ। ଆମର କଥାବାର୍ତ୍ତାରେ ମଧ୍ୟ ସୁର ଥାଏ ଟିକେ, ଭାରି ସୁରିଲା କଥା। ଡାକ ଯଦି ଟିକେ ରଫ୍ ଆଣ୍ଡ ରସ୍ ହେଇଗଲା, ଲୋକ ଧରିଦେବେ। ଆମ ଚାରିଜଣ ଭିତରୁ ଯେକୌଣସି ପିଲା ଧରିଦେବେ ଯେ ବାପାର ମୁଡ୍ ଆଜି ଠିକ୍ ନାହିଁ।